ତ ଆଜିର ଭିଡ଼ିଓ ଖାସ୍ ହେବାକୁ ଯାଉଛି ସେହିମାନଙ୍କ ପାଇଁ ଯିଏ ଏକା ରହିବାକୁ ପସନ୍ଦ କରିଥାଏ। ତ ଆଜିର ଭିଡ଼ିଓ ଖାସ୍ ହେବାକୁ ଯାଉଛି ସେହିମାନଙ୍କ ପାଇଁ ଯିଏ ଏକା ରହିବାକୁ ପସନ୍ଦ କରିଥାଏ। ଯଦି ତୁମେ ଏହି ଭିଡ଼ିଓକୁ ଓପନ୍ କରିଛ, ତ ମାନିନିଅ ତୁମେ ଏକା ରହିବାକୁ ବହୁତ ପସନ୍ଦ ଲାଗେ। ଯଦି ହଁ, ତ ଭିଡ଼ିଓକୁ ଲାଇକ୍ କର। କ'ଣ ପାଇଁ ନା ଆଜି ମୁଁ ଏମିତି କିଛି ଜିନିଷ କହିବି ଯାହାକି ତୁମ ଭିତରେ ଥିବ, ଯାହାକି ତୁମେ ନିଜେ ମଧ୍ୟ ଜାଣିପାରିନଥିବ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ଖତରନାକ ଖତରନାକ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମେ ଏକା ରହିବା ପାଇଁ ପସନ୍ଦ କର, ତ ତୁମ ଭିତରେ କ'ଣ କ'ଣ ସବୁ ଭଲ ଗୁଣ ଥାଏ, ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଭଲ ଗୁଣ ଥାଏ, ନିଜକୁ ସମ୍ପୂର୍ଣ୍ଣ ଭାବିଥାନ୍ତି। ତାଙ୍କୁ କେବେ ବି ଏହା ଲାଗିନଥାଏ ସେ ଅନ୍ୟ କାହା ଉପରେ ଡିପେଣ୍ଡ ହେବା ଜରୁରତ ନାହିଁ। କ'ଣ ପାଇଁ ନା ଯେତେ ଅଧିକା ଆମର ସାଙ୍ଗ ହେବେ, ସେତେ ଅଧିକା ଆମେ ଡିପେଣ୍ଡ ହେବା। ତ ସେଥିପାଇଁ ଯେବେ କୌଣସି ମଣିଷ ଏକା ରହିଥାଏ ନା, ତାକୁ ଡିପେଣ୍ଡ ହେବାର କୌଣସି ଜରୁରତ ହୋଇନଥାଏ। କ'ଣ ପାଇଁ ନା ସେ ଆତ୍ମନିର୍ଭର ହୋଇଥାଏ, ସେଲ୍ଫ ଡିପେଣ୍ଡ ହୋଇଥାଏ, ତାଙ୍କୁ କାହା ପ୍ରତି ଫରକ ପଡ଼ିନଥାଏ, ନିଜ ଉପରେ ଭରସା ରଖିଥାନ୍ତି। ଆଉ ଏମାନେ ଯାହା ନିଜକୁ ଭଲ ଲାଗିଥାଏ ତାହା କରିଥାନ୍ତି, ଯାହା ତାଙ୍କୁ ଭଲ ଲାଗିନଥାଏ କିଏ ପ୍ରେସର କଲେ ମଧ୍ୟ କରିନଥାନ୍ତି। ଯାହାକି ଏକା ରହୁଥିବା ମଣିଷ ବହୁତ ଭଲ ମଣିଷ, ଯାହାକି ତାଙ୍କ ଭିତରେ ଏହିସବୁ ଗୁଣ ଥାଏ। ତ ନେକ୍ସଟ ଯାହା ଆସୁଛି, ସେଲ୍ଫ କନଫିଡେନ୍ସ ବହୁତ ଅଧିକା ଥାଏ। ଯେବେ ତୁମେ ଏକା ରହିଥାଅ, ବେଳେବେଳେ ନିଜକୁ ବି ନିରାଶ କରିଦେଇଥାଅ। ଯଦି ତୁମେ ବହୁତ ଅଧିକା ଖୁସି ହେଇଯାଅ, ତୁମେ ନିଜକୁ ବହୁତ ଅଧିକା ପଜିଟିଭ୍ ବନାଇ ଦେଇଥାଅ। ଏକା ରହୁଥିବା ମଣିଷ ବେଳେବେଳେ ଏମିତି ବି ଫେସ୍ ଆସେ, ତୁମକୁ ଲାଗେ ତୁମ ସାଙ୍ଗରେ କେହି ନାହାନ୍ତି, ତୁମେ ଏକା ରହିଗଲ, ଆଉ ତୁମକୁ ଲାଗେ କେହି ତୁମ ସାଥ ଦେଉନାହାନ୍ତି। ହୋଇପାରେ ଏହି ଭାବନା କମ୍ ଟାଇମ୍ ପାଇଁ ଆସିଥାଏ, କିନ୍ତୁ ଯେବେ ଭାବନା ଆସେ ତାକୁ ବି ବାହାର କରିବା ବହୁତ ମୁସ୍କିଲ ହୋଇଯାଏ। ଆଉ ଏମିତି ଭାବନା ବି ତୁମକୁ ବହୁତ କନଫିଡେନ୍ସ ମନରେ ଆଣିଦିଏ ସବୁକିଛି କାମ କରିବା ପାଇଁ। କିନ୍ତୁ ତୁମ ପାଖରେ ସେଲ୍ଫ କନଫିଡେନ୍ସ ବହୁତ ଅଧିକା ଥାଏ, ଯାହାକି ସବୁ ନିଜେ ନିଜେ କରିଥାଅ, କାହା ଉପରେ ଡିପେଣ୍ଡ ହୋଇନଥାଅ। ତ ନେକ୍ସଟ ଯାହା ଏମାନେ ହୋଇଥାନ୍ତି, ତୁମକୁ ବେଶୀ ଫରକ ପଡ଼ିନଥାଏ ଲୋକେ ବୋଲିବେ କ'ଣ, ସେଥିପାଇଁ ତୁମେ ଏକା ରହିଥାଅ। ତ ସେମ୍ କଥା, ଯେବେ ଦୁନିଆରେ ମତଲବ ହେବ ତାପରେ ଭାବିଥାଅ ଦୁନିଆ କ'ଣ ଭାବିବ। ଯଦି ତୁମକୁ ଦୁନିଆର ମତଲବ ନାହିଁ, ତ କ'ଣ ଭାବିବ ତୁମେ ଦୁନିଆ କ'ଣ ହେଉଛି କ'ଣ ନାହିଁ? କ'ଣ ପାଇଁ ନା ତୁମେ ଏକା ରହୁଛ, କ'ଣ ପାଇଁ ନା ତୁମେ ଏକା ରହୁଛ, ତୁମେ ଅଧିକା ଲୋକଙ୍କ ସହ କଥା ହେଉନାହଁ, ତ ସେଥିପାଇଁ କିଛି ଫରକ ପଡ଼ିନଥାଏ କି କିଛି ଫରକ ପଡ଼ିବନି। ଲୋକେ କ'ଣ ଭାବନ୍ତି ତୁମକୁ କିଛି ଫରକ ପଡ଼ିନଥାଏ। ତୁମେ ନିଜକୁ ଦେଖିଥାଅ, ନିଜକୁ ପସନ୍ଦ କରିଥାଅ, ଯାହାକି ଲୋକେ ବୋଲିବେ କ'ଣ ତୁମେ ନିଜେ କିଛି ଭାବିନଥାଅ। ଯାହାକି ଏହା ବି ଗୋଟେ ଭଲ ଗୁଣ ଥାଏ ଜଣେ ଏକା ରହୁଥିବା ମଣିଷ ପାଖରେ। ତ ନେକ୍ସଟ ଯାହା, ତୁମେ ଛୋଟ ଛୋଟ ଭୁଲରୁ କିଛି ନା କିଛି ଶିଖିଥାଅ। ତୁମେ ଜୀବନରେ ଯାହା ବି ଭୁଲ କରିଥାଅ ନା, ସେହି ଭୁଲରୁ କିଛି ନା କିଛି ଶିଖିଥାନ୍ତି ଯିଏ ଏକା ରହିଥାଏ କିମ୍ବା ଏକା ରହିବାକୁ ପସନ୍ଦ କରିଥାଏ, ଆଉ ନେକ୍ସଟ ଟାଇମ୍ ସେହି ଭୁଲ କରିନଥାନ୍ତି, ଯାହାକି ଏହା ବି ତାଙ୍କର ଗୋଟେ ବହୁତ ଭଲ ଗୁଣ। ତ ନେକ୍ସଟ ଯାହା ବି ନିୟମ ବାହାର କରିଥାନ୍ତି ତାଙ୍କୁ ହିଁ ପାଳନ କରିଥାନ୍ତି। ସେମାନେ ଯେଉଁ ଜିନିଷ ଆରମ୍ଭ କରିଥାନ୍ତି, ସେହି ଜିନିଷ ଶେଷ ହିଁ ସେମାନେ କରିଥାନ୍ତି। କ'ଣ ପାଇଁ ନା ଯେବେ ଗୋଟେ ଏନଭାରମେଣ୍ଟ ହୋଇଯାଏ, ଫ୍ରେଣ୍ଡ ସର୍କଲ୍ ହଉ କିମ୍ବା ଯାହା ବି ହଉ, କ'ଣ ପାଇଁ ନା ଗୋଟେ ଏନଭାରମେଣ୍ଟ ବନିଯାଏ, ଆଉ ସେହି ସବୁ ଜିନିଷରେ ତୁମେ ଇନ୍ସପାୟାର ହୋଇଯାଅ, ଯାହାଫଳରେ ଏହି ମଣିଷମାନେ ବହୁତ ଭଲ ହୋଇଥାନ୍ତି। ତ I Hope ବୁଝିପାରିଥିବ, ଯଦି ତୁମେ ଏକା ରହୁଛ ତ ତୁମ ଭିତରେ କ'ଣ କ'ଣ ସବୁ ଗୁଣ ଥାଏ। ତ ବୁଝିପାରିଥିବ ଭଲ ନା ଖରାପ, ଏହି ଭିଡ଼ିଓ ଦେଖି ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you so much.